ହଁ କହିଲୁ, ନାଇଁ କହିଲୁ, କିଛି ବୁଝିପାରିଲିନି।
ମୁଁ ତ ମନା କରିଥିଲି ନା ସାର୍ ଆଗରୁ।
ହୁଁ, ଆଗରୁ ମନା କରୁଛୁ ବୋଲି ଜାଣିନି, ସେଇଟା ଜାଣିଛି। ଚେଞ୍ଜ ହବ କି ବୋଲି ପଚାରିଲି, ଡିସିସନ୍ ଚେଞ୍ଜ ହବ କି?
ଆଉ କଣ? କଣ କହୁଛନ୍ତି, ଖୋଲିକି କହୁନାହାନ୍ତି।
ଡିସିସନ୍ ଚେଞ୍ଜ ହବ କି ନା ମନରେ ରହିଯିବ?
ମୁଁ ତ ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କ ବାପା ନଜରରେ ଦେଖୁଛି, ଗୁରୁ ନଜରରେ ଦେଖୁଛି।
ଦେଖୁଛି।
ଉଭା ହୋଇଛନ୍ତି ଆଉ ଜଣେ ଆଣ୍ଠୁଆ ଗୋପାଳ। ଛତ୍ରପୁରର ସମର୍ଥ ପ୍ରତିଷ୍ଠାତା ଡକ୍ଟର କେ ଆନନ୍ଦ ରାଓଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ। ଆଣ୍ଠେଇ ଆଣ୍ଠେଇ ଚାଲନ୍ତି ଆଉ ହାମୁଡ଼ାନ୍ତି ବି। ଆଉ ତା ସହିତ ଯାନ୍ତ୍ରିକ ଚକଲଗା ଏକ ଚୌକିରେ ବସି ସଭା ସମିତି ପରିସରରେ ଏମିତି ଭାଷଣ ମାରନ୍ତି ଯେ ଆପଣ ବି ତାବା ହେଇଯିବେ। ଆଉ ଏହା ସହିତ ଯୁବତୀଙ୍କୁ ଦେଇଛନ୍ତି ଇନଡିସେଣ୍ଟ ପ୍ରପୋଜାଲ, ଅର୍ଥାତ୍ ତାଙ୍କୁ କମ୍ପ୍ରମାଇଜ କରିବାକୁ କହୁଛନ୍ତି। ଯୁବତୀ ବାରମ୍ବାର ମନା କରିବା ସତ୍ତ୍ୱେ ବି ମାନୁନାହାନ୍ତି ସେ।
ଆଜ୍ଞା, ମୋତେ ଗୋଟେ ଦିନ କହିଲେ କି ଦଶହରା ମାମୁଲି ତୋଠୁ କିଛି ଚାହୁଁଛି। ମୁଁ କହିଲି ଦଶହରା ମାମୁଲି ମାନେ କ'ଣ ମୁଁ ଜାଣିନି, ଆପଣ କ'ଣ କହୁଛନ୍ତି ଖୋଲିକି କହୁନାହାନ୍ତି। ମୋତେ ଏମିତି ଆଗରୁ ବି ଚାରିଥର କହିଛନ୍ତି, ମୁଁ ମନା କରିଛି। ଆହୁରି କହିଛନ୍ତି କି ତୋ ନାଁରେ 4 ଲକ୍ଷ ବାନ୍ଧିଦେବି, ତୋ ନାଁରେ ଘର କରିଦେବି, ତୋ ମୋ ଭିତରେ କମ୍ପ୍ରମାଇଜ୍ ହେଇଗଲେ ଏତେ ସବୁ ତୋତେ ଦେବି, ଆଉ ତୁ ରାଜି କି? ମୁଁ କହିଲି ନାଇଁ ସାର୍।
ସତରେ ଇଏ ହେଉଛନ୍ତି କଳିଯୁଗର ଆଉ ଜଣେ ଆଣ୍ଠୁଆ ଗୋପାଳ। ଆଜୀବନ ବାଳ ବ୍ରହ୍ମଚାରୀ ଆଉ ଭିନ୍ନକ୍ଷମ ଅଟନ୍ତି ଆଉ ଏହାର ଡିଣ୍ଡିମ ବି ପିଟନ୍ତି। ହେଲେ ଅନ୍ୟପଟେ ଏଭଳି କାରନାମା ଯାହା ଆପଣଙ୍କ ବି ହୋସ୍ ଉଡ଼େଇଦେବ। କିନ୍ତୁ ଅପରପକ୍ଷେ ଏସବୁ ଅଭିଯୋଗକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି।
ଦେଖନ୍ତୁ, ଏମିତି ଗୋଟେ ଝିଅ ବାହାରିଲା ପରେ ତା ନାଁରେ ତାକୁ ସେକ୍ସୁଆଲ୍ ହାରାସମେଣ୍ଟ ଦିଆହେଇଛି ବୋଲି ସେ କମ୍ପ୍ଲେନ୍ କରିଥିଲା। ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ 3 ଜଣିଆ କମିଟି କଲେ, ତିନି ତିନି ଥର ଏନକ୍ୱାରି କରାଇଲେ, ଗଞ୍ଜାମ SP enquiry କରାଇଲେ, ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଏନକ୍ୱାରି କରାଇଲେ। ତାପରେ ଜଣାଗଲା ଯେ କିଛି ନାହିଁ। ତେଣୁ ଆଜିର ଡେଟ୍ରେ ଏତେବେଳେ ପର୍ଯ୍ୟନ୍ତ ମୋ ପାଖକୁ କିଛି ଖବର ଆସିନି କିଏ ଦେଇଛି। ଆଉ ଦେଲା ପରେ ଜିଲ୍ଲା ପ୍ରଶାସନ ତଦନ୍ତ କରିବ, ତଦନ୍ତ ଜଣାପଡ଼ିବ।
ତେବେ ଅଡିଓ କଲ୍ ହିଁ କହିଦେଉଛି ଏହା ପଛର ସତ୍ୟତା। ହାତ ଗୋଡ଼ ଠିକ୍ ଭାବେ ଚାଲୁନଥିବା ତଥା ଜଣେ ଦିବ୍ୟାଙ୍ଗ ହୋଇ ବି ଏଭଳି ତାଙ୍କୁ ଯୌବନର ଲହଡ଼ି ଭାଙ୍ଗୁଛି ଏଇଭଳି ବୟସରେ। ଆଉ ହ୍ୱିଲ୍ ଚେୟାରରେ ବସି ବି କିଭଳି ଯୁବତୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି ତାହା ବି ଦେଖି ନିଅନ୍ତୁ। ଆଉ ରସରଞ୍ଜକ ଗୁଣ ସହିତ ଯଦି ତାଙ୍କ ନାଁରେ କେହି ଅଭିଯୋଗ କରୁଛି, ତାକୁ ଦେଖାଉଛନ୍ତି ନାଲି ଆଖି। ତେବେ ଜଣେ ଭିନ୍ନକ୍ଷମ ହୋଇ କିଭଳି କୋଟିପତି ବନିଯାଇଛନ୍ତି ତାହା ବି ଆଶ୍ଚର୍ଯ୍ୟ କରିଛି ସ୍ଥାନୀୟ ଲୋକଙ୍କୁ। ଅଗ୍ରଣୀ ସମର୍ଥ ନାମକ ଏକ ଭିନ୍ନକ୍ଷମ ଅନୁଷ୍ଠାନ ଆଜିକୁ 22 ବର୍ଷ ଧରି ଚାଲିଛି। ଆଉ 2 ଦିନ ହେବ ତଦନ୍ତ ପରିସର ଭିତରେ ଆସିଛି ଅନୁଷ୍ଠାନଟି। ମଙ୍ଗଳବାର ଆହୁରି କେତୋଟି ଏହି କ୍ରମରେ ମାମଲା ବି ତାଙ୍କ ବିରୋଧରେ ଥାନାରେ ଦାୟର ହୋଇଛି। ତେବେ ମାମଲା ହେବା ପରେ ଅନେକ ସାରା କୁନି ଛାତ୍ରୀଙ୍କୁ ତାଙ୍କ ମା ନେଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଅଭିଯୋଗ ଆସୁଛି ଶ୍ରୀ କେ ଆନନ୍ଦ ରାଓ ଓର୍ଫ ଆଣ୍ଠୁଆ ଗୋପାଳିଆଙ୍କ ନାଁରେ, ତାହା କେତେ ଦୂର ସତ ଆଉ ଏହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଡିସିପି ପୋଲିସ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।